ମୋ ଚାକିରି ପାଇଁ ଯୋଉ ଟଙ୍କା ଯୋଗାଡ଼ ହେବାର ଥିଲା, ସେଇ ଟଙ୍କା।
କଣ କରିବି କେଶବ? ଯେତେ ଚେଷ୍ଟା କରି ମଧ୍ୟ ମୁଁ ତୋ ପାଇଁ ଟଙ୍କାଟା ଯୋଗାଡ଼ କରିପାରିଲିନି।
ତମେ ମୋ ପାଇଁ କିଛି କରିପାରିବନି। ହେଲେ ଭାଉଜ, ମୋ ପାଇଁ ଆଉ ଟଙ୍କା ଯୋଗାଡ଼ କରିବା ଦରକାର ନାହିଁ। ମାନେଟା ହେଲା ମୋର ଚାକିରି ହେଇଯାଇଛି।
କେଶବ, ଆରେ ଚାକିରି ପାଇଁ ତତେ ଏତେ ଗୁଡାଏ ଟଙ୍କା ଦେଲା କିଏ? ତମେ ଦେଇଛ?
ତାଙ୍କ ଚାକିରି ପାଇଁ ଟଙ୍କା ମୁଁ ଦେଇଛି।
ତମେ କିଏ?
ମୁଁ ତମ ମଝିଆ ଭାଇର ସ୍ତ୍ରୀ ଲିସା, ଲିସା ମହାନ୍ତି। ନା ନୁହେଁ, ହଁ।
ବିନା ଅନୁମତିରେ ତମେ ଘର ବୋହୂ ହେଇପାରିବନି।
ଶୁଣନ୍ତୁ, ରୋଜଗାର 2 ଲକ୍ଷ ଟଙ୍କା ଦେଇ ମୁଁ ମୋ ମଥାର ସିନ୍ଦୁର କିଣିଛି। ଏଥିରେ ଆପଣଙ୍କର ଆପତ୍ତି କରିବା କିଛି ନାହିଁ।
ଆରେ କେଶବ, ଟଙ୍କା ପାଇଁ ତୁ ତ ବଡ ଭାଇର ମୁରବୀ ପଣିଆଟାକୁ ବିକ୍ରି କରିଦେଲୁ। ବାରେ ଭାଇ ବାহ, ଏଇଟା ହଉଛି ଗୋଟିଏ ମହତ ଦାନର ଉଚିତ ପ୍ରତିଦାନ। ଚୁପ୍! ଆରେ ଭାଇ ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ଯାହା ଘରେ ମୁରବୀ ନଥାଏ ସେମାନେ ଏଭଳି କାମ କରନ୍ତି। ହେଲେ ତୁ କଣ କଲୁ ରେ? ବଞ୍ଚି ଥାଉ ଥାଉ ତୁ ତୋ ଭାଇଟାକୁ ମାରିଦେଲୁ। ଏଇ, ଆଜିଠାରୁ ଭାବି ନବୁ ତୋର ଏ ବଡ ଭାଇଟା ମରି ଯାଇଛି।
ଭାଇ, ମୋ କଥା ତମେ ବୁଝିବାକୁ ଚେଷ୍ଟା
ଥାଉ, କିଛି ବୁଝେଇବା ଦରକାର ନାହିଁ। ମୁଁ ଆଜି ଅନୁଭବ କରିପାରୁଛି, ଗଛଟା ବୁଢା ହେଇଯିବା ପରେ ହାଲୁକାଏ ପବନରେ ଡାଳ ଗୁଡ଼ିକ ଭାଙ୍ଗି ଥୁଣ୍ଟା ହେଇଯାଏ। ହେଲେ ସେଇ ଥୁଣ୍ଟା ଗଛଟାକୁ ବାଟୋଇ ତ ଦୂରର କଥା, ଚଢେଇ ବି ବସା ବାନ୍ଧିବାକୁ ଇଚ୍ଛା କରେନି।
ଓହୋ, ଯାହା ହବା କଥା ତ ହେଇଗଲାଣି। ସେ କଥା ଧରି ବସିଲେ ଆଉ ଚଳିବ? ଏକଥା ଯଦି ସାଇ ପଡ଼ିଶା ଲୋକ ଜାଣିବେ, ତାହେଲେ ଆମକୁ ଇଙ୍ଗିତ କରି ଭାରି ହସିବେ। ତେଣୁ ଯାହା ହେଇଛି ଭଲ ହେଇଛି।
ସରିତା।
ହେଇ, ମୁଁ ଏସବୁ ନାଟକ ଦେଖିବା ପାଇଁ ଏ ଘରକୁ ଟଙ୍କା ଦେଇ ବୋହୂ ହେଇକି ଆସିନି। ତମେ ଖୁଣ୍ଟରେ ଭଳି ଛିଡ଼ା ହେଇ ଭାବୁଛ କଣ? ତମର ଯଦି ବଡ ଭାଇକି ପୂଜା କରିବାର ଏତେ ଇଚ୍ଛା, ତାହେଲେ ତମେ ପୂଜା କରିପାର, କିନ୍ତୁ ମୋ ଟଙ୍କା ମତେ ଦେଇଦିଅ। ତମେ ପିନ୍ଧିଥିବା ଶଙ୍ଖା ଆଉ ସିନ୍ଦୁରକୁ ଏଇ ମୁହୂର୍ତ୍ତରେ ଫୋପାଡ଼ି ଦେଇ ମୋ ଘରକୁ ଚାଲିଯିବି।
ଲିସା, ଏ ମା, ତୁ ଏମିତି କଣ କହୁଛୁ? ଦେଖ ମା, ହିନ୍ଦୁ ଘର ନୀତି ନିୟମ ଅନୁସାରେ ଗୋଟେ ନୂଆ ବୋହୂ ଘରକୁ ଆସିଲେ ତାକୁ ବନ୍ଦାପନା କରି ଘରକୁ ନିଆଯାଏ। ତୁ ଟିକେ ଅପେକ୍ଷା କର, ମୁଁ ଯାଇ ବନ୍ଦନା ଥାଳିଟା ନେଇ ଆସୁଛି।
ବନ୍ଦାପନା ଥାଳିରେ ଶଙ୍ଖ ଆଣିବାକୁ ଭୁଲିବନି। ବନ୍ଦାପନା କରିବା ସମୟରେ ମୁଁ ଶଙ୍ଖ ଫୁଙ୍କିବି।
ଆରେ ସୁଦେବ, ତମେ?
ହଁ ଭାଉଜ, ମୁଁ ସବୁ ଶୁଣିଛି, ମତେ ଆଉ କିଛି କହିବାକୁ ପଡିବନି।
ଏଇ, ତୁ ପରା ମତେ ଫୋନ କରି କହିଥିଲୁ କାଲି ଆସିବୁ ବୋଲି।
ଭାଇ, ତମେ ମତେ ଫୋନରେ କହିଥିଲ ମଝିଆ ଭାଇ ଇଣ୍ଟରଭ୍ୟୁରେ ପାସ୍ କରିଛି, ଆଉ ଡୋନେସନ ନଦେଲେ ତାର ଚାକିରି ହବନି। ଡୋନେସନ ପାଇଁ ମୁଁ କିଛି ଟଙ୍କା ଆଣିଛି।
କଣ କହିଲୁ? ଆରେ ଟଙ୍କା ପୁଣି ତୁ?
ହଁ ଭାଇ, ଏ ନିଅ, ପୁରା ଲକ୍ଷେ ଟଙ୍କା ଅଛି।
ହେଲେ ସୁଦେବ, ଏତେ ଗୁଡ଼ିଏ ଟଙ୍କା ତମେ ଆଣିଲ କୋଉଠୁ?
ଆଣିଲୁ କୋଉଠୁ?
ଏତେ ଗୁଡା ଟଙ୍କା ତୁ କୋଉଠୁ ଆଣିଲୁ?
ଭାଇ, ଟଙ୍କା।
ହଁ, ତୁ, ଆରେ ତୁ ତ ବାହାରେ ରହି ପାଠ ପଢୁଥିଲୁ। ଏମିତିକି ତୋର ଯେତେବେଳେ ଟଙ୍କା ଦରକାର, ତୋ ଖର୍ଚ୍ଚ ପାଇଁ ତୁ ମତେ ଫୋନ କରି କହୁଥିଲୁ, ଭାଇ ମୋ ପାଇଁ କିଛି ଟଙ୍କା ପଠାଅ। ହେଲେ ଆଜି ଏତେ ଗୁଡା ଟଙ୍କା ତୋ ପାଖରେ ଆସିଲା କୋଉଠୁ?
ଚୋରି କରିଥିବେ।
ନାଇଁ।
ନହେଲେ କୋଉଠି ଗୋଟି ଆଦାୟ କରି ନେଇକି ଆସିଥିବେ।
ନାଇଁ।
ଚୋର ମନ ଚୋର ଗଣ୍ଠିଲିରେ, କିନ୍ତୁ ମନେ ରଖ ଭାଉଜ, ନିଜେ ନିଜର ଓଜନକୁ ଅନ୍ୟ ସହିତ ତୁଳନା କଲେ ତମେ ସବୁଦିନ ପାଇଁ ଠକିଯିବ।
ତା ମାନେ ମୁଁ?
ହଁ, ହୁଏତ ସେଇ କାମରେ ଲିପ୍ତ ଥାଇପାର।
ସୁଧେ।
ଆସ୍ତେ ଆସ୍ତେ ଭାଉଜ, ଦେଢ଼ଶୁର ଅଛନ୍ତି।
ନର୍ମତି। ଯେଉଁ ଗଛରେ ଫଳ ଧରିଥାଏ, ତାର ଡାଳ ଗୁଡ଼ିକ ସବୁବେଳେ ତଳକୁ ହୋଇଥାଏ। ଭାଇ, ଏ ନିଅ।
Now you are under arrest.
Yes, sir.
କିନ୍ତୁ ସାର୍, ମୋର ଅପରାଧ କଣ?
ବିନା ଅପରାଧରେ ଇନ୍ସପେକ୍ଟର ବିଜୟ କେବେ କାହାକୁ ଆରେଷ୍ଟ କରିବାକୁ ଆସେନା। ଆଚ୍ଛା ସୁଦେବ ବାବୁ, ଆଟାଚ ତମର?
ହଁ ସାର୍, ସେଟା ମୋ ଆଟାଚ।
ମୋର କାହିଁ ସନ୍ଦେହ ହଉଛି, ତେଣୁ ମୁଁ ସେ ଆଟାଚକୁ ଚେକ୍ କରିବାକୁ ଚାହେଁ। Have you any complaint?
ମୁଁ ବାହାରେ ରହି ପାଠ ପଢେ ଆଉ ପରୀକ୍ଷା ଦେଇ ସାରି ଏବେ ଘରକୁ ଫେରିଛି। ଏଥିରେ ମୋର କେଇ ଖଣ୍ଡ ପ୍ୟାଣ୍ଟ ସାର୍ଟ, ବହିପତ୍ର ଛଡା ଆଉ କିଛି ନାହିଁ ସାର୍।
ମୋ ଭାଇଟା ବାହାରେ ରହି ପାଠ ପଢେ। ହଁ, ଆଜି ନା ସେ ପରୀକ୍ଷା ଦେଇ ଆଜି ନା ଘରକୁ ଫେରିଛି।
ଥାଉ, ସେ କଥା ପରେ। ଏ ଆଟାଚକୁ ଚେକ୍ କରିସାରିଲା ପରେ ମୁଁ ମୋ ବାଟରେ ଚାଲିଯିବି। କନେଷ୍ଟବଳ।
Yes, sir.
ଆଟାଚକୁ ଚେକ୍ କର।
Yes, sir.
ଆରେ କନେଷ୍ଟବଳ, ପ୍ୟାଣ୍ଟ ପଲା।
Sorry, sir. Sudev ବାବୁ, ଚାବିଟା ଆଜ୍ଞା ମୋ ହାତକୁ ଦିଅନ୍ତୁ। ସାରେ,
କଣ ହେଲା?
ସାରେ, ଆଟାଚଟା ଖୋଲି ପାରୁନି ଆଜ୍ଞା।
ଆଟାଚ ଖୋଲୁନି?
ନାଇଁ ସାରେ।
ତମେ ଗୋଟେ କାମ କର, ଆଟାଚ ଭାଙ୍ଗି ଦିଅ।
ସାର୍,
ସାରେ, କେମିତି ଭାଙ୍ଗିବି?
ଏତେ ବଡ ଦାମୀ ଆଟାଚଟାକୁ ଆପଣ ଭାଙ୍ଗିଦେବେ?
କଣ କହିଲ? ଦାମୀ ଆଟାଚ ନା?
ହଁ ସାର୍।
କନେଷ୍ଟବଳ, ଏଟା ଭାଙ୍ଗି ଦିଅ ମୁଁ କହିଲି।
Yes, sir.
Be quick.
Sir, ଏଇଟା କେମିତି ଭାଙ୍ଗିବି?
କେମିତି ଭାଙ୍ଗିବ?
ଆଜ୍ଞା।
ତମେ କୋଉ ଚାକିରି କରୁଛ କହିଲ?
ଆଜ୍ଞା, ପୋଲିସ ଚାକିରି।
ପୋଲିସ ଚାକିରି କରୁଛ ଟି?
Yes, sir.
ତାହେଲେ ଗୋଟେ ଆଟାଚ ଭାଙ୍ଗି ପାରିବନି?
ସାର୍, କେମିତି ଭାଙ୍ଗିବି? ମୋ ବଳ ପାଉନି।
ଆରେ ହାତରେ ଭାଙ୍ଗ।
ସାର୍, ମୋ ବଳ ପାଉନି।
ବଳ ନାହିଁ?
ନାଇଁ ସାର୍।
ତାହେଲେ ପୋଲିସ ଚାକିରି କଣ ପାଇଁ କରୁଛ? ଡ୍ୟୁଟି ଛାଡ଼ି ଦିଅ।
Sir, no sir.
ଜଲ୍ଦି ହାତରେ ଭାଙ୍ଗ।
Yes sir. ସାରେ, ଭାଙ୍ଗୁନି।
ଭାଙ୍ଗୁନି?
ନାଇଁ ସାର୍।
ତମ ବଳ କୁଆଡ଼େ ଗଲା?
ସାର୍, ଦିନରେ ବହିଲା ଝାଳ ଆଜ୍ଞା, ରାତିରେ ବହିଲା ନାଳ, ଆଉ ସାର୍ ଆସିବ କୋଉଠୁ ବଳ?
ଓହୋ, stop it! ଯାଅ ବେଶୀ କର। ଭାଙ୍ଗିବ ଯଦି ଭାଙ୍ଗ।
Yes. ସାରେ।
କଣ ହେଲା?
ସାରେ, ଆଟାଚରୁ ଖାଲି ନିଶା ଦ୍ରବ୍ୟ ବାହାରିଲା।
What? ନିଶା ଦ୍ରବ୍ୟ? Brown sugar? Now you are under arrest.
କିନ୍ତୁ ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ମୋ ଚାବିରେ ଆଟାଚ ନ ଖୋଲିବା ଆଉ ଏ ଆଟାଚ ଭିତରେ ନିଶା ଦ୍ରବ୍ୟ ବାହାରିବା ମତେ ଏଥିରୁ ଭାରି ସନ୍ଦେହ ଲାଗୁଛି ସାର୍।
ଓହୋ, stop it!
କରନ୍ତୁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ଏ ନିଶା ଦ୍ରବ୍ୟ ବିଷୟରେ କିଛି ଜାଣିନି।
ଓହୋ, stop it! ଏକଥା କୋର୍ଟ ବିଚାର କରିବେ, ମୁଁ ନୁହେଁ। କନେଷ୍ଟବଳ, ଆରେ ପ୍ୟାଣ୍ଟ ବଡ଼।
Yes, sir. Sorry, sir.
ଗାଡ଼ି ଭିତରକୁ ନେଇ ଆସ।
Yes, sir.
ଗାଡ଼ି ଭିତରକୁ ନେଇ ଆସିବ।
ଏ ଆଟାଚ ବିଷୟରେ ମୁଁ କିଛି ଜାଣିନି ଭାଇ, ମୁଁ ସତ କହୁଛି, ମୁଁ ଆଟାଚ ଭିତରେ କିଛି ଜାଣିନି। ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ ଆଜ୍ଞା।
କନେଷ୍ଟବଳ, ଏଟାକୁ ଜଲ୍ଦି ନେଇ ଗାଡ଼ି ଭିତରେ ରଖ।
Yes, sir. Yes, sir.
ଦୁନିଆ ଦୁନିଆ ମିଛରେ ଦୁନିଆ, ଜନମର